ରାୟଗଡ଼ା କାଶୀପୁରରେ ଆଜିଠୁ ଦିଆଯିବ ବୁଷ୍ଟର ଡୋଜ୍। ସର୍ଭେଲାନ୍ସ ପରେ ଏହି ବୁଷ୍ଟର ଡୋଜ୍ ଦିଆଯିବ। 1 ବର୍ଷ ବୟସ ଶିଶୁଙ୍କୁ ଦିଆଯିବ ପେଣ୍ଟା ଡୋଜ୍। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ରାୟଗଡ଼ା କାଶୀପୁର ବ୍ଲକରେ ଡିଫ୍ଥେରିଆ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସର୍ଭେଲାନ୍ସ କରାଯିବ। ଗତ 6 ତାରିଖରେ ମନୁଷପଦର ଗାଁରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ପ୍ରାଣ ହରାଇଥିଲେ 5 ଜଣ ଶିଶୁ। ହଠାତ୍ ସେମାନଙ୍କ ଗଳା ଫୁଲିବା ସହିତ ଜ୍ୱରରେ ପୀଡ଼ିତ ହୋଇଥିଲେ। ସେମାନେ ଗଳା ଫୁଲିଥିଲା ଏବଂ ସେମାନେ ଜ୍ୱରରେ ପୀଡ଼ିତ ହୋଇଥିଲେ। ଏହାପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଏମ୍ଆର୍ସିକୁ ଶିଶୁ ମୃତ୍ୟୁର କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ଆଜିଠୁ ବୁଷ୍ଟର ଡୋଜ୍ ଦିଆଯିବ ଶିଶୁମାନଙ୍କୁ।
ହଁ ପ୍ରବୀଣ, ଦେଖନ୍ତୁ, ମନୋଜପଦର ଗାଁରେ 5 ଜଣ ଶିଶୁ ମୃତ୍ୟୁବରଣ କରିବା ପରେ ଅଜଣା ରୋଗରେ ଶିଶୁମାନେ ମୃତ୍ୟୁବରଣ କରିଥିବା କଥା ଜଣାପଡ଼ିଥିଲା। ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା କେଉଁ କାରଣରୁ ଶିଶୁମାନେ ମୃତ୍ୟୁବରଣ କରିଛନ୍ତି, ଏବଂ ଯେତେବେଳେ ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇ ଶିଶୁମାନେ ମୃତ୍ୟୁବରଣ କରିଛନ୍ତି ଜଣାପଡ଼ିଲା ଏହା ଗୋଟେ ବିରଳ ରୋଗ ଏବଂ ଏହି ରୋଗରେ ସଂକ୍ରମଣ ହେବାର ଆଶଙ୍କା ଥିବା ଯୋଗୁଁ ବର୍ତ୍ତମାନ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ କେବଳ ସୋରିଷପଦର ନୁହଁ, ଡଙ୍ଗାସିଲ କ୍ଲଷ୍ଟରରେ ଯେତେ ସବୁ ଗାଁ ଅଛି ସେଠାର ଛୁଆମାନଙ୍କୁ ସମସ୍ତଙ୍କୁ ବୁଷ୍ଟର ଡୋଜ ଦିଆଯିବ, ଯାହାଫଳରେ ସଂକ୍ରମଣକୁ ବନ୍ଦ କରାଯାଇପାରିବ ଏବଂ ଆଉ କେହି ଶିଶୁ ଏହି ରୋଗରେ ଯେମିତି ଆକ୍ରାନ୍ତ ନ ହୁଅନ୍ତି ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ବିଶେଷ ଦୃଷ୍ଟି ଦେଇଛି।
ଅମୂଲ୍ୟ, କେଉଁ ମାଧ୍ୟମରେ ବୁଷ୍ଟର ଡୋଜ୍ ଦିଆଯିବ ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ହଁ, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଆମକୁ, ଦିଲ୍ଲୀରୁ ବୁଷ୍ଟର ଡୋଜ ଅଣାଯାଇଛି ଏବଂ ବୁଷ୍ଟର ଡୋଜକୁ ଗାଁ ଗାଁ ବୁଲି ଯୋଉ ଯୋଉ ଗାଁରେ ସେ ପ୍ରଥମେ ଏହାକୁ ଡଙ୍ଗାସିଲ କ୍ଲଷ୍ଟର, ଯୋଉ ଡଙ୍ଗାସିଲ ପଞ୍ଚାୟତର ଏ ଘଟଣା ଘଟିଛି, ସେଥିପାଇଁ ଡଙ୍ଗାସିଲ କ୍ଲଷ୍ଟରରେ ଏଇ ଜିନିଷ ଆରମ୍ଭ କରାଯିବ ଏବଂ ଏଇ ଭ୍ୟାକ୍ସିନକୁ ସେଇ ଅଞ୍ଚଳର ସମସ୍ତ ପିଲାଙ୍କୁ
ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଡୋଜ୍ ଦିଆଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅମୂଲ୍ୟ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଆଜିଠୁ ଦିଆଯିବ ବୁଷ୍ଟର ଡୋଜ୍। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ, ଯାହା ସମ୍ପର୍କରେ ଆମ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ। ଗଜପତି, କଳାହାଣ୍ଡି, କନ୍ଧମାଳରେ ସର୍ଭେଲାନ୍ସ କରାଯିବ। ଏହାଛଡ଼ା ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସର୍ଭେଲାନ୍ସ କରାଯିବ, ଯାହା ଖବର ସାମ୍ନାକୁ ଆସୁଛି। ରାୟଗଡ଼ା କାଶୀପୁର ବ୍ଲକରେ ବଢ଼ୁଛି ଡିପଥେରିଆ ସଂକ୍ରମଣ, ଯାହା ପରେ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି।
ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ ସେମାନଙ୍କୁ ପେଡ଼ିଆଟ୍ରିକ୍ ଓ ଆଡଲ୍ଟ ଯେହେତୁ ଦୁଇଟା କାଟେଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ୍ ଯେଉଁମାନେ ଥିଲେ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡ଼ଭାଇସ୍ କଲେ ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ। ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯେଉଁଠିକି ଯାଇଥିଲେ। ଆଉ ସର୍ଭେଲାନ୍ସ କରିବାକୁ ଆଜି ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହେବ ଏବଂ ସେମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଆମେ ଯାହାକୁ କହୁଛୁ, ଯେଉଁ ଆମେ ଦେଉଛୁ ରୁଟିନ୍ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ୍ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି ତାହେଲେ ଆମେ ଫର୍ଦର ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଫର୍ଦର ଆକ୍ସନ୍ ନେବୁ।